ଦୁନିଆରେ ମଣିଷ ନିଜର ଜ୍ଞାନ ଅନୁସାରେ କର୍ମ କରେ। ସେହି କର୍ମ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ଭଲ କର୍ମ, ଯାହାକୁ ପୁଣ୍ୟ କୁହାଯାଏ, ଆଉ ଗୋଟିଏ ମନ୍ଦ କର୍ମ, ଯାହାକୁ ପାପ କୁହାଯାଏ। ମଣିଷ ସବୁ ସମୟରେ କର୍ମ କରିଥାଏ, ଅର୍ଥାତ୍ ପାପ ପୁଣ୍ୟ କରିଥାଏ। ଆଜି ଆମେ ଜାଣିବା ଯେ କେଉଁ ପାପ କଲେ ମଣିଷ ଅନ୍ଧ ହୋଇ ଜନ୍ମ ହୋଇଥାଏ। ଆସନ୍ତୁ ଏକ ସୁନ୍ଦର କାହାଣୀ ମହାଭାରତ କାହାଣୀଠାରୁ ଜାଣିବା। ରାଜା ଧୃତରାଷ୍ଟ୍ର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କେଶବ, ମୋର 100 ପୁତ୍ର ମହାଭାରତ ଯୁଦ୍ଧରେ ଯୁଦ୍ଧ କରି ଭୀମଠାରୁ ମୋର ପୁତ୍ରମାନଙ୍କର ମୃତ୍ୟୁ ହୋଇଛି। ମୁଁ କ'ଣ ପାଇଁ ଏ ଜନ୍ମରେ ଅନ୍ଧ ହୋଇ ଜନ୍ମ ହେଲି? ମୁଁ ପୂର୍ବ ଜନ୍ମରେ ଏମିତି କି ପାପ କର୍ମ କଲି ଯେ ମୋର 100 ପୁତ୍ରଙ୍କ ମୃତ୍ୟୁ ହେଲା ଏବଂ ମୁଁ ଅନ୍ଧ ହୋଇ ଏ ଜନ୍ମରେ ଜନ୍ମ ଲାଭ କଲି? ଭଗବାନ ଶ୍ରୀକୃଷ୍ଣ ମହାରାଜ ଧୃତରାଷ୍ଟ୍ରଙ୍କ କଥା ଶୁଣି କହିଲେ, ହେ ମହାରାଜ, ଦୁନିଆରେ ପ୍ରତ୍ୟେକ ମଣିଷ କର୍ମର ଫଳ ଭୋଗୁଛନ୍ତି। ଆପଣ ମଧ୍ୟ କର୍ମର ଫଳ ହିଁ ଭୋଗୁଛନ୍ତି। ଆପଣ ଏଇ ଜନ୍ମରେ ରାଜା ଅଟନ୍ତି। ଆପଣ ପୂର୍ବ ଜନ୍ମରେ ମଧ୍ୟ ରାଜା ଥିଲେ। ଆପଣଙ୍କର ରାଜ୍ୟରେ ଜଣେ ତପସ୍ୱୀ ବ୍ରାହ୍ମଣ ରହୁଥିଲେ। ବ୍ରାହ୍ମଣଙ୍କ ପାଖରେ ଦୁଇଟି ହଂସ ଥିଲେ ଏବଂ ତାଙ୍କର ଚାରୋଟି ସନ୍ତାନ ଥିଲେ। ବ୍ରାହ୍ମଣ ଜଣକଟି ସେହି ହଂସମାନଙ୍କୁ ନିଜର ସନ୍ତାନ ପରି ଲାଳନ ପାଳନ କରୁଥିଲେ। ବ୍ରାହ୍ମଣଙ୍କ ମନରେ ତୀର୍ଥଯାତ୍ରା ଯିବା ପାଇଁ ଉତ୍ସାହ ବଢ଼ିଲା, କିନ୍ତୁ ହଂସମାନଙ୍କ ପାଇଁ ସେ ତୀର୍ଥଯାତ୍ରା ଯାଇପାରୁନଥିଲେ। ବ୍ରାହ୍ମଣ ଜଣକଟି ଗୋଟିଏ ସାଧୁଙ୍କୁ କହିଲେ ନିଜ ଚିନ୍ତାର ବିଷୟବସ୍ତୁକୁ। ସାଧୁ ଜଣକଟି ବ୍ରାହ୍ମଣଙ୍କର ଚିନ୍ତାକୁ ଜାଣି ବ୍ରାହ୍ମଣଙ୍କୁ କହିଲେ, ହଂସମାନଙ୍କୁ ବାନ୍ଧି ରଖି ସେମାନଙ୍କୁ କାହିଁକି କଷ୍ଟ ଦେଉଛ? ରାଜା ପ୍ରଜାମାନଙ୍କର ପାଳନକାରୀ ଅଟନ୍ତି। ତୁମେ ଏବଂ ତୁମ ହଂସ ରାଜାଙ୍କର ହିଁ ପ୍ରଜା ଅଟ। ହଂସମାନଙ୍କୁ ରାଜାଙ୍କ ପାଖରେ ରଖି ତୁମେ ତୀର୍ଥଯାତ୍ରା କରିବା ପାଇଁ ଯାଅ। ବ୍ରାହ୍ମଣ ସାଧୁଙ୍କ କଥାକୁ ଶୁଣି ଆପଣଙ୍କ ପାଖକୁ ଆସିଲେ। ବ୍ରାହ୍ମଣ ଜଣକଟି ନିଜର ଅସୁବିଧା ବିଷୟରେ ଆପଣଙ୍କୁ କହିଲେ। ଆପଣ ବ୍ରାହ୍ମଣଙ୍କ ଅସୁବିଧାକୁ ବୁଝିପାରି କହିଲେ, ଆପଣ ଏବେ ଯାଇପାରନ୍ତୁ। ରାଜ୍ୟର ସମସ୍ତ ପ୍ରାଣୀ ମୋର ପ୍ରଜା ଅଟନ୍ତି। ମୁଁ ଆପଣଙ୍କ ହଂସମାନଙ୍କୁ ଖାଇବା ପାଇଁ ଦେବି। ହେ ମହାରାଜ, ଆପଣ ପୂର୍ବଜନ୍ମରେ ଅନ୍ଧ ପରି ବିଶ୍ୱାସ କରୁଥିବା ବ୍ରାହ୍ମଣକୁ କହିଲେ, ଆପଣଙ୍କ ହଂସ ମୋଠାରେ ସୁରକ୍ଷିତ ଭାବରେ ରହିବେ। କିନ୍ତୁ ବ୍ରାହ୍ମଣ ଗଲା ପରେ କିଛି ଦିନ ପରେ ଆପଣଙ୍କ ନଜର ହଂସମାନଙ୍କ ପାଖକୁ ଗଲା। ସେଦିନ ଆପଣଙ୍କ ମନରେ ହଂସମାନଙ୍କୁ ଦେଖି ଏକ ପ୍ରଶ୍ନ ଉଙ୍କି ମାରିଲା। ଆପଣ ମନରେ ଭାବୁଥାନ୍ତି, ମୁଁ ମୋ ଜୀବନରେ ସବୁ ମାଂସ ଖାଇଛି, କିନ୍ତୁ ଏ ଯାଏଁ ମୁଁ ହଂସ ମାଂସ ଖାଇନାହିଁ। ତାପରେ ହଂସମାନଙ୍କୁ ମାରି ଖାଇବା ପାଇଁ ଆପଣଙ୍କ ପ୍ରବଳ ଇଚ୍ଛା ଜାଗ୍ରତ ହେଲା। ଆପଣ ବ୍ରାହ୍ମଣଙ୍କ କଥାକୁ ନ ଭାବି ଜିହ୍ୱା ଲାଳସାରେ ପଡ଼ି ନିରୀହ ହଂସ ପ୍ରାଣୀମାନଙ୍କୁ ମାରି ଏବଂ ତାର ଛୁଆମାନଙ୍କୁ ମାରି ଖାଇଲେ। ଏମିତି କିଛି ଦିନ ପରେ ବ୍ରାହ୍ମଣ ତୀର୍ଥଯାତ୍ରା ସାରି ଆପଣଙ୍କ ପାଖକୁ ନିଜର ହଂସ ଏବଂ ତା ଛୁଆମାନଙ୍କୁ ନେବାକୁ ଆସିଲେ। ଆପଣଙ୍କ ପାଖରେ ତ ହଂସ ଆଉ ନଥିଲେ। ପ୍ରଥମେ ଜୀବ ହତ୍ୟାର ପାପ ଆପଣଙ୍କୁ ଲାଗିଲା। ଦ୍ୱିତୀୟରେ ଆପଣ ମିଥ୍ୟା ମଧ୍ୟ କହିଲେ। ହଂସମାନେ ରୋଗଗ୍ରସ୍ତ ହୋଇ ମରିଗଲେ। ମା ମରିଯିବାରୁ ଛୁଆମାନେ ମଧ୍ୟ ମା ବିରହରେ ଛଟପଟ ହୋଇ ମରିଗଲେ। ଯେଉଁ ମଣିଷ ଆପଣଙ୍କୁ ଅନ୍ଧ ପରି ବିଶ୍ୱାସ କରି ନିଜର ହଂସମାନଙ୍କୁ ଦେଇ ତୀର୍ଥଯାତ୍ରା କରିବା ପାଇଁ ଯାଇଥିଲା, ଆପଣ ସେହି ନିରୀହ ପ୍ରାଣୀମାନଙ୍କୁ ମାରି ଖାଇଲେ, ଯାହାଦ୍ୱାରା କି ବ୍ରାହ୍ମଣ ଜଣକଟି ଆପଣଙ୍କଠାରୁ ନିରାଶ ହୋଇ ନିଜ ଗୃହକୁ ଫେରିଗଲେ। ଭଗବାନ ଶ୍ରୀକୃଷ୍ଣ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ମହାରାଜ, ପ୍ରଥମେ ଆପଣ ଜୀବ ହତ୍ୟା କଲେ, ଦ୍ୱିତୀୟରେ ଆପଣ ମିଥ୍ୟା କହିଲେ, ତୃତୀୟରେ ଆପଣ ଅନ୍ୟର ବିଶ୍ୱାସରେ ବିଷ ଦେଇଦେଲେ। ଯେଉଁ ମଣିଷ ଆପଣଙ୍କୁ ଅନ୍ଧ ବୋଲି ବିଶ୍ୱାସ କଲା, ତା ବିଶ୍ୱାସରେ ଆପଣ ନିଜ ଜୀବ ସୁଖ ପାଇଁ ବିଷ ଦେଇଦେଲେ। ଏହି ତିନୋଟି ପାପ ପାଇଁ ଆପଣଙ୍କର ଶତ ପୁଅଙ୍କ ମୃତ୍ୟୁ ହେଲା ଏବଂ ଆପଣ ଅନ୍ଧ ହେଲେ। ସେଥିପାଇଁ ଦର୍ଶକ ବନ୍ଧୁ, ଜୀବନରେ ଭଲ କର୍ମ କରନ୍ତୁ। ବିଧିର ବିଧାନ କେ କରିବ ଆନ।
ବିଧିର ବିଧାନ ହେଉଛି, ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ହିଁ ପାଇବ। ଆମକୁ ହିଁ ନିଜ କର୍ମର ଫଳ ଭୋଗିବାକୁ ପଡ଼ିବ। ସେଥିପାଇଁ ଜୀବନରେ ଯାହା ବି କରିବେ, ଜ୍ଞାନୀ ଗୁଣୀମାନଙ୍କର ଅନୁମତି ନେଇ ବହୁତ ଭାବିଚିନ୍ତି ଆପଣମାନେ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ମଙ୍ଗଳ ହେବ, ଆପଣଙ୍କର ପରିବାର ବର୍ଗର ମଙ୍ଗଳ ହେବ ଏବଂ ତା ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ଯଦି ଆମର ଏହି ସୁନ୍ଦର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦିଅନ୍ତୁ। ପ୍ରଥମ ଥର ପାଇଁ ଯଦି ଆମର ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବୁ, ଯାହାକି ଆପଣମାନଙ୍କ ପାଇଁ ଶିକ୍ଷଣୀୟ ଏବଂ ଗ୍ରହଣୀୟ ହେବ। ରହୁଛୁ, ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ।